ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ ଏବଂ ଏହି ମଧ୍ୟ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, କାରଣ ମୁଁ ବହୁତ କିଛି ଚିନ୍ତା କଲା ପରେ, ବହୁତ ରିସର୍ଚ୍ଚ କଲା ପରେ ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ଆଣେ। ଆଜିର ଭିଡ଼ିଓ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜି ଟପିକ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଏଥିରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଚାଲନ୍ତୁ ଯିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି how to handle your failure in life. ଆପଣ ଜୀବନରେ କେମିତି ଫେଲୁଅରକୁ ହ୍ୟାଣ୍ଡେଲ୍ କରିବେ, ସେଇଟା ହେଉଛି ଆଜିର ଶିକ୍ଷା। ଆପଣ ସବୁଠି ଶୁଣିଥିବେ ଯେ ଆପଣ ସକ୍ସେସ୍ କେମିତି ପାଇବେ। ଏଇଟା ବି ନ୍ୟାଚୁରାଲ କଥା, ଆମେ ସକ୍ସେସ୍ ଉପରେ ସେତେବେଳେ ଆଲୋଚନା କରନ୍ତି, କିନ୍ତୁ ସକ୍ସେସ୍ର ଅପୋଜିଟ୍ର ଫେଲୁଅର, ଏଇଟା ବି ଜାଣିବା କଥା ଯେ ଆମେ ଜୀବନରେ ଯଦି କିଛି ଫେଲ୍ ମାରନ୍ତି ବା କେମିତି ତାକୁ ହ୍ୟାଣ୍ଡେଲ୍ କରିବା। ସପୋଜ ଆପଣ ଗୋଟେ ନୂଆ ବିଜନେସ୍ ଆରମ୍ଭ କଲେ, ଯଦି ଗଭର୍ଣ୍ଣମେଣ୍ଟର ପଲିସି ଚେଞ୍ଜ ହେଇଗଲା ତ ଆପଣ କ'ଣ କରିବେ, ସେ କଥା ବି ଆପଣ ଜାଣିବା କଥା। ଆପଣ ବି ଜାଣିବା କଥା ଯେ କି ଥମାସ ଏଡିସନ ଯେତେବେଳେ ନୂଆ ବଲ୍ ଉଦ୍ଭାବନ କଲେ, ସେ 10,000 ଥର ସଫଳ ବିଫଳ ହେଇଥିଲେ। ତା ମାନେ ନୁହେଁ ଯେ ସେ ବିଫଳ ହେଇଗଲେ। ତେଣୁ ସେ 10,000 ଥର ନୂଆ ନୂଆ ଉପାୟ, ତାଙ୍କୁ ଯେ ପଚରା ହେଇଥିଲା ଯେ 10,000 ଥର ମୁଁ ନୂଆ ନୂଆ ଉପାୟ ବାହାର କରିଛି ଯେମିତି ବଲ୍ ଫେଲ୍ ନ ମାରିବ। ତେଣୁ ଆପଣ ଯେତେବେଳେ ଫେଲ୍ ମାରିଛନ୍ତି ବା କୌଣସି କାମରେ ଆପଣ ଫେଲ୍ ମାରି ଯାଉଛନ୍ତି, ଆପଣ ନିଜକୁ ମାନି ନିଅନ୍ତୁ ଯେ ମୁଁ ଫେଲ୍ ମାରିଗଲି, ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ମାରିଗଲା, ଏଇଟା ଭାବନ୍ତୁ। ଆପଣ ଆଉ କିଛି ନୂଆ ପ୍ଲାନ୍ ହେଇଥାଇପାରେ। ତେଣୁ ଆପଣ ସେଇ ହିସାବରେ ମାଇଣ୍ଡକୁ ଫିଡ଼ିଂ ଦିଅନ୍ତୁ ଯେ କି ମୋ ପ୍ଲାନ୍ଟା ଫେଲ୍ ମାରିଗଲା। ସେମିତି ଯେତେବେଳେ ବଡ଼ ବଡ଼ ସଫଳତା ଲୋକ ଦେଖିଥିବେ, ସେ କେତେବେଳେ ନିଜକୁ ହାର ମାନନ୍ତିନି, କାରଣ କୋଶିଶ କରନେ ବାଲୋ କଭି ହାର नहीं होती। ଅମିତାଭ ବଚ୍ଚନ କହିଥିଲେ, ଯିଏ ବାରମ୍ବାର ବାରମ୍ବାର କୋଶିଶ କରେ ତାର କେବେ ହାର ହୁଏନି। ସେଇଭଳି ଭାବରେ ଆଜି ସୁନ୍ଦର କାହାଣୀ ମାଧ୍ୟମରେ ଆଜିର ମୁଁ ଆଲୋଚନା କରିବି। କାହାଣୀଟି ଏହିପରି, ଗୋଟିଏ ପିଲା, ବାପା ମାର ଗୋଟିଏ ପିଲା ପୁଅ, ସିଏ ବହୁତ ବଢ଼ିଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ବାପା ମା ତାକୁ ସବୁବେଳେ ଖାଲି ପାଠ ପଢ଼େ ପାଠ ପଢ଼େ ଏମିତି କରନ୍ତି। ସେ ପିଲାଟି ବହୁତ ବଢ଼ିଆ ପଢ଼େ। ସେ ସବୁ କ୍ଲାସରେ 99, 98, 99% ମାର୍କ ରଖି ରଖି ସେ ସବୁ ଟପର ହୁଏ। ଏମିତି ଆସିଲା, ସେ IIT ପାଇଗଲା, ଟପର ହେଇଗଲା, ସେଠି ପାଠ ପଢ଼ିଲା। ତାପରେ ବେଷ୍ଟ ଅପରଚୁନିଟି ଆସିଲା ଫରେନ୍ରେ ପାଠ ପଢ଼ିବା ପାଇଁ ହାର୍ଭାର୍ଡ ୟୁନିଭର୍ସିଟିରୁ। ସେଠି ପାଠ ପଢ଼ିକିରି ସେଠି ଗୋଟେ ମଲ୍ଟିନେସନାଲ, ୱାର୍ଲଡର ମଲ୍ଟିନେସନାଲ କମ୍ପାନୀ ଆମେରିକାରେ ଗୋଟେ ଜବ୍ ମିଳିଗଲା। ବେଷ୍ଟ ଅପରଚୁନିଟି, ଜବ୍ ପାଇ ଖୁସି ହେଇଗଲା। ଜବ୍ ପରେ ପରେ ସେଇ କମ୍ପାନୀର ଗୋଟେ ଝିଅକୁ ମ୍ୟାରେଜ କରିଗଲା। ଲାଇଫର ସବୁ ଖୁସି ତା ପାଖରେ ଥିଲା, କାରଣ ତା ପାଖରେ ଭଲ ଜବ୍ ଥିଲା, ଭଲ ସୁନ୍ଦର ସ୍ତ୍ରୀ ଥିଲା ଏବଂ ଗୋଟେ ପିଲା ବି ଜନ୍ମ ହେଲା, ଆଉ ସବୁଠୁ ବଡ଼ ବଙ୍ଗଳା ବି କିଣିଲା। ତ ସବୁ ପ୍ରକାର ଖୁସି ତା ପାଖରେ ଥିଲା। ଏମିତି ଦିନ ଆସିଲା, ଯଦି ମାର୍କେଟ ଯେମିତି ଦେଖ କରୋନା ସମୟରେ ହଠାତ୍ ମାର୍କେଟ କ୍ରାଇସିସ୍ କରିଗଲା, ସେମିତି ଗୋଟେ ବଡ଼ କ୍ରାଇସିସ୍ ହେଇଗଲା ଅର୍ଥନୀତି ଇକୋନୋମି ଉପରେ। ତାର ସର୍ଭିସଟି ଯେଉଁ ଚାଲିଗଲା, ଚାଲିଗଲା ପରେ ତା ପାଖରେ ଥିବା ଲିମିଟେଡ୍ ଅର୍ଥ ଯେଉଁ ସଞ୍ଚୟ କରି ରଖିଥିଲା, ସେ ଆସ୍ତେ ଆସ୍ତେ ସରିଗଲା। ସରିଗଲା ପରେ ସେ କିଛି ଉପାୟ ଚିନ୍ତା କରିପାରିଲାନି, କାରଣ ଯେଉଁ ଫ୍ଲାଟ୍ଟି କିଣିଥିଲା ସେ ବି ମନ୍ଥଲି ଇନଷ୍ଟଲମେଣ୍ଟରେ ସିଏ ବି ଆସ୍ତେ ଆସ୍ତେ ଦେବାକୁ ପଡ଼ିଲା। ସବୁ କିଛି ଦିନ ପରେ ପଇସା ସରିଗଲା। ସରିଗଲା ପରେ ଇଏ ସ୍ୱାମୀ ସ୍ତ୍ରୀ ପିଲା ଇଏ ଚିନ୍ତା କଲେ ଆଉ କ'ଣ କରିବେ। ତେଣୁ ଇଏ they decided committed for suicide. ସେମାନେ ସୁସାଇଡ୍ କରିବାକୁ ଚିନ୍ତା କଲେ। ଏହା ଭାବିକିରି ସେ କ'ଣ କଲେ ନା, ସେ ତା ପ୍ରଥମେ ସେ ନିଜ ଛୋଟ ପିଲାକୁ, ତା ପୁଅକୁ ମାନେ ସୁଟ୍ କରିଦେଲା, ତାପରେ ସ୍ତ୍ରୀକୁ ସୁଟ୍ କରିଦେଲା, ତାପରେ ନିଜେ ସୁଟ୍ ହେଇ ମରିଗଲା, କମିଟେଡ୍ ଫର୍ ସୁସାଇଡ୍। ଡକ୍ଟର ଦେଖିଲେ, ତାପରେ ପୋଷ୍ଟମର୍ଟମ ଜଣାପଡ଼ିଲା ଯେ କି ତାଙ୍କ ମାନସିକ ଭାରସାମ୍ୟ ଏମିତି ଥିଲା। ସେ ଲାଇଫରେ ବହୁତ ସକ୍ସେସ୍ ପାଇଥିଲା, କିନ୍ତୁ କେମିତି ଫେଲୁଅରକୁ ହ୍ୟାଣ୍ଡେଲ୍ କରିବ ସେ ଶିକ୍ଷା ସେ ପାଇନଥିଲା, ଯାହାଫଳରେ ସିରିୟସ୍ ନର୍ଭସ୍ ବ୍ରେକଡାଉନ୍ ହେଇକରି ସୁସାଇଡ୍ କଲା। ଦେଖିଥିବେ ଆପଣ ବଲିଉଡ଼ ବହୁତ ଷ୍ଟାର, ଆପଣ ଯଦି କିଛି ଫିଲ୍ମ they committed for suicide. ତେଣୁ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଫେଲ୍ ମାରୁଛନ୍ତି ବା ଆପଣ ମାନି ନିଅନ୍ତୁନି ଯେ ମୁଁ ଫେଲ୍ ମାରିଲି, ଆପଣଙ୍କ ପ୍ରୋଗ୍ରାମ ଫେଲ୍ ମାରିଗଲା। ଆପଣ ଦେଖିବେ ଯେତେବେଳେ ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ କୁହ ବା ଗୁଗୁଲର ସିଇଓ ସୁନ୍ଦର ପିଚାଇ କୁହନ୍ତୁ, ସେତେବେଳେ ଇଣ୍ଟରଭ୍ୟୁରେ ପଚରାଯାଏ ତାଙ୍କର, ସେ ପଚରାଯାଏନି ଯେ ଆପଣ କେତେ ସାଲାରୀ ଆଗରୁ ପାଉଥିଲେ, ଆପଣ କ'ଣ ପାଠ ପଢ଼ିଛନ୍ତି, ଏ କଥା କିଛି ପଚରାଯାଏନି। ତାଙ୍କୁ ପଚରାଯାଏ, what is your biggest breakdown of your life and how you will handle it? ଆପଣ ଜୀବନର ସବୁଠୁ ବଡ଼ ବ୍ରେକଡାଉନ୍ କ'ଣ ହେଇଛି, ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କଲେ? ଦେଖନ୍ତୁ ଆଜ୍ଞା, ଆପଣଙ୍କର ବିଚାର, ଆପଣ ପ୍ରାକ୍ଟିସ୍ କ'ଣ କରୁଛନ୍ତି ଆଉ ଆଟିଚ୍ୟୁଡ୍ କ'ଣ କରୁଛନ୍ତି, ଦୁଇଟା ପାର୍ଟ। ସେଇ କୋଶ୍ଚିନ୍ ଆନ୍ସର ଦେବାକୁ ଆମକୁ 20ରୁ 25 ମିନିଟ୍ ଲାଗେ ଯେ କେମିତି ମାନେ ହ୍ୟାଣ୍ଡେଲ୍ କରିବେ, ସେଇ ହିସାବରେ ତାଙ୍କୁ ଜବ୍ ମିଳେ। ତେଣୁ ଆପଣଙ୍କ ଜୀବନରେ ଆପଣ ଯିଏ ବଡ଼ ବଡ଼ ପ୍ରୋବ୍ଲେମ୍ ବା ଡିଫିକଲ୍ଟି ହ୍ୟାଣ୍ଡେଲ୍ କରିଛି, ସିଏ ସବୁଠୁ ବଡ଼। ସେଇଥିପାଇଁ କୁହାଯାଏ, ଶାନ୍ତ ନଦୀର ନାବିକ କେବେ ଦକ୍ଷ ହୋଇପାରେ ନା। ଯେଉଁ ନଈରେ ସ୍ରୋତରେ ଆପଣଙ୍କର ଲହଡ଼ି ନାହିଁ ବା ଡିଫିକଲ୍ଟ ନାହିଁ, ସିଏ କେମିତି ଦକ୍ଷ ନାବିକ ଦକ୍ଷ ହେଇପାରିବ? ତେଣୁ ପ୍ରୋବ୍ଲେମ୍ ଗତକାଲି ଥିଲା, ଆଜି ଅଛି, ଆସନ୍ତାକାଲି ପାଇଁ ରହିବ। ପ୍ରୋବ୍ଲେମ୍ ସବୁଦିନ ଅଛି।
ତେଣୁ ଆପଣ ପ୍ରୋବ୍ଲେମକୁ କେଉଁ ଦୃଷ୍ଟିରେ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ମୁଁ ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବଂ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆହୁରି ଚେଷ୍ଟା କରିବି ସେମିତି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଶେଷରେ thanks for watching.